ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆଜିର ଆଲୋଚନାକୁ। ସମସ୍ତଙ୍କ ମନରେ ଏବେ ବି ଉଜ୍ଜୀବିତ ହୋଇ ରହିଛି କେନ୍ଦୁଝରର ସେହି କଙ୍କାଳବୁହା ଘଟଣା। ସମୟ ବିତି ଚାଲିଛି ଆଉ ଘଟଣାଟି ଇତିମଧ୍ୟରେ ବହୁ ପ୍ରକାରେ କଡ଼ ଲେଉଟେଇ ସାରିଲାଣି। ସରକାରୀ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ୟାଙ୍କ ଏବଂ ଘରୋଇ କ୍ଷେତ୍ର ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମସ୍ତେ ଘଟଣା ଘଟିବା ପରର ପାରିବାର ପଣିଆ ପ୍ରମାଣିତ କରିବାରେ ବ୍ୟସ୍ତ। ତେବେ ଆଲୋଚନାରେ ଆଗକୁ ବଢ଼ିବା ପୂର୍ବରୁ ଆସନ୍ତୁ ଟିକେ ମନେ ପକାଇବା ସେହି ଘଟଣାକୁ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡିଆନାଳି ଗ୍ରାମର ଜିତୁ ମୁଣ୍ଡା ବଡ଼ ଭଉଣୀ କାଲରା ମୁଣ୍ଡାଙ୍କ ମୃତ୍ୟୁ ପରେ ମଲ୍ଲିପଶି ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ଭଉଣୀ ନାଁରେ ଥିବା ଟଙ୍କା ଉଠାଇବାକୁ ଯାଇଥିଲେ। ବଳଦ ବିକ୍ରି ବାବଦ 19,300 ଟଙ୍କା ଭଉଣୀ କାଲରା ମୁଣ୍ଡାଙ୍କ ବ୍ୟାଙ୍କ ଖାତାରେ ସଞ୍ଚିତ ଥିଲା। କାଲରା ମୁଣ୍ଡାଙ୍କ ପରିବାରରେ କେହି ଜୀବିତ ନଥିବାରୁ ଭାଇ ଜିତୁ ମୁଣ୍ଡା ଗ୍ରାମ୍ୟ ବ୍ୟାଙ୍କକୁ ଗଲେ ପଇସା ଉଠାଇବାକୁ। ନିୟମ ଅନୁଯାୟୀ ବ୍ୟାଙ୍କ କର୍ତ୍ତୃପକ୍ଷ ମାଗିଥିଲେ ଆବଶ୍ୟକ ପ୍ରମାଣପତ୍ର। ଅଜ୍ଞତା ଓ ଶିକ୍ଷା ଅଭାବରୁ ମୃତ୍ୟୁ ପ୍ରମାଣ ଭାବେ ଭାଇ ଜିତୁ ମୁଣ୍ଡା ବ୍ୟାଙ୍କକୁ ନେଇ ଆସିଥିଲେ ଭଉଣୀର କଙ୍କାଳ। ମୃତ୍ୟୁ ଯୋଗୁଁ 2 ମାସ ତଳେ ତାଙ୍କ ପରମ୍ପରା ଅନୁଯାୟୀ ଭଉଣୀକୁ ପୋତି ଦେଇଥିଲେ ଭାଇ। ବ୍ୟାଙ୍କରେ ପହଞ୍ଚିବା ପରେ ଆରମ୍ଭ ହୋଇଗଲା ପଦକ୍ଷେପ। ଘଟଣାକୁ ସର୍ବସମ୍ମୁଖକୁ ଆଣିଲା ଗଣମାଧ୍ୟମ। ଚାଲିଲା କାଦୁଅ ଫୋପଡ଼ା ଫୋପଡ଼ି। ଆରଡିସି ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଲେ, ଅଭିଯୁକ୍ତଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ ପ୍ରଶ୍ନ ଉଠୁଛି, କିଏ ଅଭିଯୁକ୍ତ? ପରିସ୍ଥିତିକୁ ସମୀକ୍ଷା କଲେ ଜଣାପଡ଼େ, ବ୍ୟାଙ୍କ କର୍ତ୍ତୃପକ୍ଷ ନୀତି ନିୟମ ଅନୁଯାୟୀ ମାଗିଛନ୍ତି ଆବଶ୍ୟକ ପ୍ରମାଣପତ୍ର। ଅଜ୍ଞତା ଓ ଶିକ୍ଷା ଅଭାବରୁ ଭାଇ ଜିତୁ ମୁଣ୍ଡା ନିଜେ ବୁଝିଥିବା ଅନୁଯାୟୀ ନେଲେ ପଦକ୍ଷେପ। ତେବେ କୁଆଡ଼େ ଗଲେ ସରକାରୀ ବିଭାଗ? ବିଭିନ୍ନ କ୍ଷେତ୍ରରେ ଗ୍ରାମବାସୀଙ୍କୁ ସଚେତନ ତଥା ସହଯୋଗ କରିବାକୁ ସରକାର ନିଯୁକ୍ତ କରିଛନ୍ତି ବିଭିନ୍ନ ସ୍ତରର କର୍ମକର୍ତ୍ତା। ଭଉଣୀ କାଲରା ମୁଣ୍ଡାଙ୍କ ମୃତ୍ୟୁ ପରେ ସେମାନେ କ'ଣ ପଦକ୍ଷେପ ନେଇଛନ୍ତି, ତାହା ତଦନ୍ତଯୋଗ୍ୟ। ଏପରିକି ଆରଡିସି ସଂଗ୍ରାମ କେଶରୀ ମହାପାତ୍ର କହିଛନ୍ତି, ମୃତ୍ୟୁ ପ୍ରମାଣପତ୍ର ପ୍ରଦାନରେ ହୋଇଛି ବିଳମ୍ବ। ଯଦିଓ ପରବର୍ତ୍ତୀ ସମୟରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଉପରେ ଦୋଷ ଲଦିଛନ୍ତି ଶ୍ରୀ ମହାପାତ୍ର। ଏହାକୁ ପ୍ରତିବାଦ କରିଛି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ସଂଘ। ଭଉଣୀର କଙ୍କାଳ ଧରି ରାସ୍ତାରେ ଚାଲି ଚାଲି ଆସୁଥିବା ବେଳେ ଭାଇ ଜିତୁ ମୁଣ୍ଡାକୁ କୌଣସି ଗ୍ରାମ୍ୟସ୍ତରୀୟ ସରକାରୀ କର୍ମକର୍ତ୍ତା କେମିତି ଦେଖି ନପାରିଲେ? କିନ୍ତୁ ଆଣୁଥିବା ବେଳେ ଉଠିଛି ଫଟୋ ଆଉ ଭିଡିଓ। ତେଣୁ ଦେଖିବାକୁ ଗଲେ ପ୍ରଶ୍ନ ଅନେକ। ସହୃଦୟତାର ହାତ ବଢ଼ିବାରୁ ଆଶାତୀତ ଅର୍ଥ ପାଇଲେଣି ଭାଇ ଜିତୁ ମୁଣ୍ଡା। ଆମେ ଜାଣିବାକୁ ବାକି ରହିଲା, ଦୋଷୀ କିଏ? ଆଉ ଏସବୁ ଭିତରେ ଜିତୁ ମୁଣ୍ଡାର ପଦକ୍ଷେପ ଆମ ଆଗକୁ ଆଣିଲା ବିଭିନ୍ନ କ୍ଷେତ୍ରରେ ରହିଥିବା ଫାଙ୍କ। ଏଭଳି ପରିସ୍ଥିତିର ପୁନରାବୃତ୍ତି ନ ହେଉ, ଏତିକି ଆଶା। ପ୍ରତିଦିନର ମୁଖ୍ୟ ଖବର ପାଇଁ ଦୟାକରି ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।